ତ ଆଜି ପଢ଼ିବା ହେଉଛି କ୍ଲାସ୍ 9ର ଅନୁଶୀଳନୀ 3A। ଅନୁଶୀଳନୀ 3A ର ମୁଁ କିଛି 4 ନମ୍ବର, 5 ନମ୍ବର ଏଗୁଡ଼ା ସବୁ ବୁଝେଇଦେବି। ଖାଲି ଦେଖ ଏଗୁଡ଼ାକ। 2y cube minus 3y minus 4 plus 2 minus y cube plus 5y, 2 minus y cube plus 5y is equal to। ଦେଖିବା ପିଲାମାନେ, କେମିତି ତାକୁ ସମାଧାନ ଆମେ କରୁଛେ। ଦେଖ, 2y cube minus 3y minus 4 plus 2 minus y cube plus 5y। ତ ପ୍ରଥମେ ଆମେ ପିଲାମାନେ କଣ କଲେ? ଏଇ ଯୋଉ ବନ୍ଧନୀଟାକୁ, ସେଇଟାକୁ ଆମେ ଅପସାରଣ କରିଦେଲେ। ଏ ଯୋଉ ବନ୍ଧନୀଟା ଥିଲା ନା, ସେ ବନ୍ଧନୀଟା ଆଉ ରହିଲା କି ସେକେଣ୍ଡ ଲାଇନ କି ଷ୍ଟେପ 1 କୁ ରହିଲା ନାହିଁ। ତ ଏବେ ଆମେ କଣ କରିବା? ସଦୃଶ ପଦକୁ ସଦୃଶ ପଦ ଆମେ ସବୁ ପାଖକୁ ପାଖକୁ ନେଇ ଆସିବା। ତ 2y cube ର ସଦୃଶ ପଦ ଆଉ ଜଣେ କିଏ? Minus y cube. 2y cube ର ସଦୃଶ ପଦ ମାଇନସ y cube, ତ ଏଠି ଲେଖିଲେ ମାଇନସ y cube। ତାପରେ ଅଛି ମାଇନସ 3y। Minus 3y ପାଖକୁ ଆଣିବା କାହାକୁ? ପ୍ଲସ 5y କୁ, ପ୍ଲସ 5y। ଦେଖ, ଏଠି ବି y cube, ଏଠି ବି y cube, ଏ ଦିଟା କଣ ସଦୃଶ ଦେଖିଲେ ଆମେ। ଏଠି ବି y, ଏଠି ବି y, ଏ ଦିଟା କଣ? ତାହେଲେ ଏଠି ହେଲା minus 4 plus 2, minus 4 plus 2। Okay, ଦେଖ, ଏବେ 2y cube ରୁ y cube ଯିବ। 2y cube ରୁ y cube ଗଲେ କେତେ? ଖାଲି y cube। Minus 3y plus 5y। ତାହେଲେ ଏଠି ବଡ଼ ସଂଖ୍ୟା ଅଛି 5, ତା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ବସେଇଦେଲେ 5y 3y ଗଲେ ହେବ 2y। ଏଟା ହଉଛି minus 4 plus 2, minus 4 plus 2 ହଉଛି ମାଇନସ୍ 2। ଏଟା ହଉଛି ଆନ୍ସର। ଓକେ, ତାପରେ ହଉଛି ସେକେଣ୍ଡ 2y। ତାପରେ 2y ର କ୍ୱେଶ୍ଚନ ଦେଇଛି 3x to the power 4 minus 2x cube minus 5 plus x minus 5x square plus 3x cube plus 2x square minus x to the power 4 minus x plus 1। ତ ଏବେ ଆମେ କଣ କରିବା ନା ହଉଛି ଯୋଉ ବ୍ରାକେଟ ଅଛି ତାକୁ ହଉଛି ରିମୁଭ କରିଦେବା। ତାହେଲେ 3x to the power 4 minus 2x cube, ଏଟା ଟିକେ ସଜାଡ଼ି ଦେବା, minus 5x square plus x minus 5। ତାକୁ ସଜାଡ଼ିକି ଲେଖିଦେଲେ ଘାତ ଅନୁସାରେ ହେଲା। ପ୍ରଥମେ ଚତୁର୍ଘାତୀ, ତାପରେ ହଉଛି ତ୍ରିଘାତୀ, ତାପରେ ହଉଛି ଦ୍ୱିଘାତୀ, ତାପରେ ଏକଘାତୀ, ତାପରେ ଶୂନ୍ୟଘାତୀ। ପ୍ଲସ୍ ତାପରେ ଯୋଉ ଦେଖ, ଏଠି minus x to the power 4 ଅଛି, ସେଟା ଆଗେ ଆସିବ। ତେଣୁ ମାଇନସ୍ ପ୍ଲସ୍ ହଉଛି ଏଠି କଣ ହେଇଯିବ ନା ମାଇନସ୍ ହେଇଯିବ। Minus x to the power 4 plus 3x cube plus 2x square minus x plus 1। ବୁଝିଲା? ଘାତ ଅନୁସାରେ ସବୁଗୁଡା କଣ କଲେ ଆମେ? ଘାତ ଅନୁସାରେ ସଜେଇ ଦେଲେ। ତାପରେ ଏବେ କଣ କରିବା ନା ସଦୃଶ ପଦକୁ ସଦୃଶ ପଦ କଣ କରିବା? ପାଖକୁ ପାଖକୁ ଆଣିବା ନା। ସଦୃଶ ପଦ ଏଠି କିଏ ଅଛି? 3x to the power 4 ର, 3x to the power 4 ର ସଦୃଶ ପଦ କିଏ? Minus x to the power 4। ତାପରେ ମାଇନସ୍ 2x cube ଅଛି, ମାଇନସ୍ 2x cube, ତାର ଭାଇ କିଏ? ମାଇନସ୍ 2x cube ର ପ୍ଲସ୍ 3x cube, plus 3x cube। ତାପରେ ମାଇନସ୍ 5x square ଅଛି, ତାର ସଦୃଶ ଭାଇ କିଏ? ପ୍ଲସ୍ 2x square. ତାପରେ ଏଠି ଅଛି ପ୍ଲସ୍ x ଅଛି, ତାର ସଦୃଶ ଭାଇ କିଏ ଏପଟେ? Minus x। ତାପରେ ଏଠି ମାଇନସ୍ 5 ଅଛି, ତାର ସଦୃଶ ପ୍ଲସ୍ 1। ବୁଝିହେଲା? ତ ଏବେ କଣ କଲେ ଆମେ? ସବୁ ସଦୃଶ ପଦକୁ ସଦୃଶ ପଦ ପାଖକୁ ପାଖକୁ ନେଇଗଲେ। ଏବେ ସମାଧାନ କରିବା ପାଇଁ ଆମକୁ ସୁବିଧା ହେଇଯିବ। ଦେଖ ପିଲାମାନେ, ଏଠି 3x to the power 4 ଅଛି। 3x to the power 4 ରୁ x to the power 4 ଯିବ, ମାଇନସ୍ ହବ ଏଠି। ତାହେଲେ ଆଉ ରହିବ କେତେ? 2x to the power 4। ଏଟା ତିନିଟା x to the power 4 ଥିଲା। କେତେଟା ଥିଲା? ତିନିଟା ଥିଲା। ତିନିଟାରୁ ଗୋଟେ x to the power 4 କୁ ଆମେ ମାଇନସ୍ କରିଦେଲୁ। ଆଉ କେତେଟା x to the power 4 ରହିବ? ଦିଟା x to the power 4 ରହିବ। ଦିଟା x to the power 4 ରହିଲା। ତାପରେ ଏଇଟା ସମାଧାନ କରିବ, minus 2x cube plus 3x cube। ତ ଏଠି ଆମେ ଚିହ୍ନ କଣ ବସିବା ପ୍ରଥମେ?
ଯେହେତୁ ବଡ଼ ସଂଖ୍ୟା 2 ଆଉ 3 ଭିତରୁ 3 ହଉଛି ବଡ଼, ତା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ଆମେ ପ୍ଲସ୍ ଚିହ୍ନ ବସେଇ ଦେଲୁ ଏବଂ ପ୍ଲସ୍ ମାଇନସ୍ ମାଇନସ୍, 3x cube ରୁ 2x cube ଗଲା, ରହିଲା ଖାଲି x cube। Minus 5x square plus 2x square, minus 5x square plus 2x square ଭିତରୁ ବଡ଼ କିଏ? 5। 5 ପୂର୍ବରୁ କଣ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ତ ମାଇନସ୍ ସିମ୍ବଲ ବସେଇଲୁ ଆମେ। 5x square ରୁ 2x square ଗଲେ କେତେ ହେବ? 3x square। Plus x minus x ଅଛି, କଣ ହେଇଯିବ? ମାଇନସ୍ 5 ପ୍ଲସ୍ 1 କଣ ହବ? ମାଇନସ୍ 4। ଏଟା ହଉଛି ଆନ୍ସର ବାହାରିଲା, 2x to the power plus x cube minus 3x square minus 4। ଏଟା ହଉଛି ଆନ୍ସର। ବୁଝିହେଲା କି ନାହିଁ? ତାପରେ ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚନ ହଉଛି 3 by 4 x square minus 4 by 5x minus 3 plus 1 by 4x square plus 4 by 5x plus 2। ଏଟାକୁ ଆମେ ସମାଧାନ କରିବା କେମିତି, ଚାଲ। ତ ପିଲାମାନେ, ଆମେ କଣ କରିବା? ପ୍ରଥମ କାମ ହଉଛି ଆମକୁ ସଦୃଶ ପଦକୁ ସଦୃଶ ପଦ କଣ କରିବା ପାଇଁ ହବ? ପାଖକୁ ଆଣିବା ପାଇଁ ପଡିବ। ତାହେଲେ ଯୋଉ 3 by 4 x square, ଆଉ x square କାହା ପାଖରେ ଅଛି? ପ୍ଲସ୍ 1 by 4 x square ଅଛି। ତ ସେଇଟା ଆମେ ପ୍ଲସ୍ 1 by 4 x square। ଠିକ ଅଛି? ବୁଝିହେଲା କି ନାହିଁ? ତାହେଲେ ଏଇଟା ସରିଲା, ଏଇଟା ସରିଲା। ତାପରେ ଅଛି minus 4 by 5x, minus 4 by 5x। ତା ପାଖକୁ ଆସିବ ହଉଛି ଆଉ କେଠି x ଅଛି? ଏଠି ଅଛି। ତାହେଲେ ପ୍ଲସ୍ 4 by 5x ସରିଗଲା। ତାପରେ ଆଉ ଗୋଟେ ଅଛି ଯେ minus 3 plus minus 3 plus 2। ଏବେ ଦେଖିବା। ଦେଖ ପିଲାମାନେ, ଏମିତି ଅଙ୍କ ଥିଲେ ଏଠି ଆମେ କଣ କରିବା? କମନ ନବା। କଣ ନବା? ଏଠି x square ଅଛି, ଏଠି ବି କଣ ଅଛି? X square ଅଛି। X square କଣ ନେଲେ? କମନ ନେଲେ। କମନ ନେଲା ଫଳରେ ଏଠି ରହିବ କି ଆଉ? 3 divided by 4 plus 1 divided by 4, 3 divided by 4 plus 1 divided by 4, minus 4 by 5x plus 4 by 5x କଟିଯିବ। Minus 3 plus 2, minus 3 plus 2 କେତେ ହେବ? ମାଇନସ୍ 1। ତାହେଲେ ଏଠି ହେବ ଯୋଉ 3 by 4 plus 1 by 4, ଏଟା ହେଇଯିବ 4 by 4 ହେଇଯିବ ନା? 4 by 4 ହବନି? ତାହେଲେ 4 by 4 x square minus 1। ତାହେଲେ 4 by 4 କେତେ ହବ? 1। ତାହେଲେ ଖାଲି ହବ x square minus x square minus answer। Next question ହଉଛି 2.1 x cube plus 3.2 x square plus 5 minus 3x plus 1.9 x cube minus 1.2 x square plus 2x minus 1। ତ ଏଇଟା ଦେଇଛି, ତ ଏଇଟାକୁ ଆମେ ସମାଧାନ କରିବା କେମିତି? ଏଇଟା ଏଠି ଦଶମିକ ଦେଇଛି, ହେଲା? ଦଶମିକ ଦେଇଛି, ଆମେ ତାକୁ କେମିତି ସମାଧାନ କରିବା ଦେଖ। ବହୁତ ପିଲା ଭାବନ୍ତି ଯେ ଦଶମିକ ଦେଇଛି ମାନେ ବହୁତ କଷ୍ଟ। ତ ସେମିତି କିଛି କଷ୍ଟ ଫଷ୍ଟ ନାହିଁ, କରିପାରିଲେ ସବୁ ଭଲ। ତ ଆମର କାମ ହଉଛି ସଦୃଶ ପଦକୁ ସଦୃଶ ପଦ ଆଗେ ପାଖକୁ ନେଇ ଆସିବା। ଏଠି 2.1 x cube, ତା ପାଖକୁ ଆଣିବା କାହାକୁ? ଆଉ ଯାହାର x cube ଥିବ, ଆଉ ଯୋଉଠି x cube ଥିବ। ଆଉ କୋଉଠି x cube ଅଛି? Plus 1.9 x cube, plus 1.9 x cube। ସରିଗଲା, x cube କାମ ସରିଗଲା। ଏବେ କାହା କାମ? X square କାମ। ପ୍ଲସ୍ ଏଠି 3.2 x square ଅଛି, 3.2 x square। ଆଉ କୋଉଠି 3.2 x square ଅଛି? ଏଇଠି ଅଛି, ମାଇନସ୍ 1.2 x square ଅଛି ନା? ତାପରେ ଦେଖ, ମାଇନସ୍ 3x ଅଛି ଏଠି। ତା ପାଖକୁ ଆସିବ କିଏ? ଆଉ କୋଉଠି x ଅଛି? ପ୍ଲସ୍ 2x ଅଛି। ତାପରେ ଦେଖ, ଏଠି ଅଛି ପ୍ଲସ୍ 5 ଅଛି, ପ୍ଲସ୍ 5, ଏପଟେ ଅଛି ମାଇନସ୍ 1, ଏଟା ଶୂନ ଅଛି। ଦେଖ, ଏଠି ମୁଁ ଯେମିତି କହିଥିଲି ସେମିତି ନବା। କଣ କରିବା? X cube common ନବା। X cube କଣ ନବା?
X cube ଏଠି କମନ, ଏଠି କମନ ଆସିଲା ପରେ ରହିଲା କି ଆଉ? 2.1 plus 1.9 plus ଏଠି କଣ କମନ ନବା? X square common ନେଲେ 3.2 minus 1.2। ଏଠି minus 3x plus 2x ଅଛି, କଣ ହବ? Minus x। 3x ରୁ 2x ଗଲେ କେତେ ହବ? X plus 5 ରୁ 1 ଗଲେ କେତେ ହବ? 4। ଦେଖ ପିଲାମାନେ, x cube ଅଛି ଇନଟୁ 2.1 ର 1.9 ମିଶେଇବ। କେମିତି ମିଶେଇବ ଦେଖ, 2.1 ର 1.9, 9 1 10 ରୁ 0, ହାତରେ ଥିଲା 1, 2 1 3 1 କେତେ? 4। ତାହେଲେ 4 ପଏଣ୍ଟ କେତେ ହେଲା? 0, 4.0 ହେଲା। ବୁଝିହେଲା କି ନାହିଁ? ଯେମିତି ମିଶାଯାଏ ସେମିତି ମିଶେଇବ। 2.1, 1.9, 9 ର 1 ମିଶିଲା ହଉଛି 10, 10 ରହିଲା 0, ରହିଲା 1, 2 1 3 1 4, 4.0। ତ ଲେଖିବ ଏଠି 4 ପଏଣ୍ଟ, ଏଇଠି ଲେଖିଦିଅ ଆଗେ 4.0 x cube plus 3.2 ରୁ 1.2 ମାଇନସ୍ କରିବ। 3.2 ରୁ 1.2, 2 ରୁ 2 ଗଲା କେତେ ହେବ? 3 ରୁ 1 ଗଲେ କେତେ ହେବ? ଆରେ 2.0 ଦେଖାଯାଉଛି ନା? 2 ରୁ 2 ଗଲା 0, 3 ରୁ 1 ଗଲା 2, ତାହେଲେ 2.0। ତାହେଲେ ଆମେ ଏଠି ଲେଖିବା 2.0 x square minus x plus 4, minus x plus 4, minus x plus 4। ଏତିକି ଆନ୍ସର, ଏତିକି ହଉଛି ଆନ୍ସର। Next question. Next question ଦେଲା ଯେ 1 by 2 z cube minus 3 by 2 z square plus 6z plus 1 by 2 z square minus 1 by 2 z cube minus 3z minus 1 plus z cube plus 2z square plus 3z minus 4। ତ ଏଇଠୁ ଏତିକି ଗୋଟେ, ଏଇଠୁ ଏତିକି ଗୋଟେ ଏବଂ ଏଇଠୁ ଏତିକି, ଏଇଟା ହଉଛି ତିନିଟା ଯୋଗଫଳ ସେ ବାହାର କରିବା ପାଇଁ କହିଛି। ହେଲା, ତ ଆମେ କେମିତି କରିବା? ତ ପ୍ରଥମେ ଆମର କାମ ମୁଁ କହିଛି କ'ଣ? ସଦୃଶ ପଦକୁ ସଦୃଶ ପଦ ଆମେ ପାଖକୁ ପାଖକୁ ନେଇ ଆସିବା, ଯେତେଟା ପଦ ଥାଉ। ତାହେଲେ 1 by 2 z cube, ଆଉ କୋଉଠି ଜେଡ୍ କ୍ୟୁବ୍ ଅଛି ଦେଖିବା ଏଇନା। ଏଇଠି minus 1 by 2 z cube ଅଛି ନା? Minus 1 by 2 z cube। ଆଉ କୋଉଠି ଜେଡ୍ କ୍ୟୁବ୍ ଅଛି ଦେଖିବା। ପ୍ଲସ୍ ଜେଡ୍ କ୍ୟୁବ୍ ଅଛି ନା? Plus Z cube. ତ z cube, z cube, z cube ସବୁ ଲେଖିଦେଲେ। ତାପରେ ଜେଡ୍ କ୍ୟୁବ୍ ଲେଖି ସାରିଲା ପରେ ଜେଡ୍ ସ୍କୋୟାର କାମ। ତାପରେ ଦେଖିବା ଜେଡ୍ ସ୍କୋୟାର କେଠି ଅଛି। ଏଇଠି ଅଛି minus 3 by 2 z square, minus 3 by 2 z square। ଆଉ କୋଉଠି ଜେଡ୍ ସ୍କୋୟାର ଅଛି? Plus 1 by 2 z square। ଆଉ କୋଉଠି ଅଛି? Plus 2 Z square. ଏଠି ବି ଜେଡ୍ ସ୍କୋୟାର, ଏଠି ବି ଜେଡ୍ ସ୍କୋୟାର, ଏଠି ବି ଜେଡ୍ ସ୍କୋୟାର। ଜେଡ୍ ସ୍କୋୟାର ସବୁ ଗୁଡାକ ସମାନ ଅଛି ନା ନାହିଁ? ସଦୃଶ ପଦକୁ ଆଣିଲେ। ତାପରେ ଜେଡ୍ ସ୍କୋୟାର କାମ ସରିଲା ପରେ କାହାର କାମ? ଜେଡ୍। ଜେଡ୍ ଦେଖିବା, ଏଠି ଅଛି କେତେ? 6z, 6z minus 3z plus 3z। ସବୁ ଗୁଡାକରୁ ଆମେ ଆଣିବା। ତାପରେ ଜେଡ୍ ଗଲା ପରେ ସଂଖ୍ୟା ଦେଖିବା ଆମେ। ସଂଖ୍ୟା ମାଇନସ୍ 1 ଅଛି, ମାଇନସ୍ 1, ଇଏ ଅଛି ମାଇନସ୍ 4 ହେଲା। ସଦୃଶ ପଦକୁ ଏବେ ସଦୃଶ ପଦ ପାଖକୁ ନେଇ ଆସିଲେ ସବୁ। ଚାଲ, ଏବେ କଣ କରିବା ଦେଖ। 1 by 2 z cube ଅଛି, minus 1 by 2 z cube ଅଛି। ଏଥିରେ କଣ ହେଇଯିବ? କଟିଯିବ। ଯେତେ ଆମେ ଛୋଟ କରିପାରିବା। ତ ରହିଲା କିଏ? ଖାଲି ଜେଡ୍ କ୍ୟୁବ୍। ଠିକ ଅଛି। ତାପରେ ଦେଖ ପିଲାମାନେ, ଏଠି ଅଛି ମାଇନସ୍, ଦେଖ, 3 by 2 z square plus 1 by 2 z square plus 2 z square। ଏଠି ଆମେ ଜେଡ୍ ସ୍କୋୟାର କଣ ନେବା ନା କମନ ନେଇ ନେବା। ଜେଡ୍ ସ୍କୋୟାର କଣ ନେବା? କମନ ନେଇ ନେବା। କମନ ନେଲେ ଏଠି କିଏ ରହିବ? 3 ବାଇ କେତେ? 2, 3 by 2 minus 1 by 2। Sir, minus କାହିଁକି ହେଲା? ପ୍ଲସ୍ 1 ବାଇ 2 ଅଛି। କାହିଁକି ନା ମାଇନସ୍ ଗୋଟେ କଣ ପଳେଇଛି? କମନ ପଳେଇଛି। ଯଦି ମାଇନସ୍ କମନ ପଳେଇଯାଏ, ତାହେଲେ ଏମାନଙ୍କର ଚିହ୍ନ କଣ ହେଇଯିବ? ଚେଞ୍ଜ ହେଇଯିବ।
ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ଯେହେତୁ ଏଠି ମାଇନସ୍ ପୂର୍ବରୁ ପଳେଇଛି, 3/2 ରହିଲା। ଏଠି ପ୍ଲସ୍ ଜାଗାରେ ମାଇନସ୍ ହବ, ଏଠି ବି ପ୍ଲସ୍ ଜାଗାରେ କେତେ ହବ? ମାଇନସ୍ 2। ବୁଝିଲା ନା ବୁଝିହେଲାନି କୁହ? ଭଲସେ ଦେଖ। ଏଠି ଜେଡ୍ ସ୍କୋୟାର ଥିଲା, ଏଠି ଜେଡ୍ ସ୍କୋୟାର ଥିଲା, ଏଠି ଜେଡ୍ ସ୍କୋୟାର ଥିଲା। ତେଣୁ ଜେଡ୍ ସ୍କୋୟାର ଯୋଉ ତିନିଟା ଥିଲା, ଯେତେବେଳେ ଆମେ କମନ ନେବା, ତାକୁ ଥରେ ଲେଖିବା। କେତେ ଲେଖିବା? ଥରେ ଲେଖିବା। ଏଠି ଯୋଉ ମାଇନସଟା ଆମେ କମନ ନେଇ ଆସିଲୁ, ମାଇନସଟା କମନ ନେଇ ଆସିଛୁ ନା, ଯେତେବେଳେ ଆମେ ମାଇନସ କମନ ନେଇ ଆସୁଛେ ନା, ବନ୍ଧନୀ ଭିତରେ ଏଇ ଯୋଉ ଚିହ୍ନ ଗୁଡାକ ଆମେ ଲେଖିବା, ସେଗୁଡା ସବୁ ଚେଞ୍ଜ ହେଇଯିବେ। ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍। ଯଦି ମାଇନସ୍ ଥାନ୍ତା, କଣ ହେଇଥାନ୍ତା? ପ୍ଲସ୍। ତାହେଲେ ଏଠି 3/2 ରହିଲା, ଏଠି 1/2 ରହିଲା, ଏଠି ରହିଲା କେତେ? 2। ଠିକ ଅଛି। ପ୍ଲସ୍ ଏଠି ଦେଖ କେତେଟା ଜେଡ୍ ଅଛି? କେତେଟା ଜେଡ୍ ଅଛି? ତିନିଟା। ତାହେଲେ କମନ କେତେଟା ଜେଡ୍ ଯିବ? ଗୋଟେ ଜେଡ୍ କମନ ଯିବ। ଆଚ୍ଛା, ଗୋଟେ ଜେଡ୍ କମନ ଗଲା ପରେ ଏଠି ରହିଲା କି? 6। ମାଇନସ୍ ନା ପ୍ଲସ୍ ହବ ଏଠି? 6 ତ ଲେଖିଲେ, ତାପରେ 3 ଲେଖିବା। ମାଇନସ୍ 3 ଲେଖିବା ନା ପ୍ଲସ୍ 3 ଲେଖିବା? ମାଇନସ୍ 3 ଲେଖିବା। କାହିଁକି ନା ଏଠି ପ୍ଲସ୍ ଆସିଛି କମନ। ଯଦି ପ୍ଲସ୍ କମନ ଆସିଥାଏ, ତାହେଲେ ସବୁ ଯାହା ଆସିଛି ଚିହ୍ନ ସେଇଆ ରହିବ। ଯଦି ମାଇନସ୍ ଆସିଛି କିନ୍ତୁ ବ୍ରାକେଟ ଭିତରେ ଚିହ୍ନ ଚେଞ୍ଜ ହେବ। ବୁଝିହଉଛି? ଯଦି ପ୍ଲସ୍ ଆସିଗଲା କମନ ହେଲା, ଯଦି ପ୍ଲସ୍ ଫାଷ୍ଟ ରହିଗଲା, ତାହେଲେ ବନ୍ଧନୀ ମଧ୍ୟରେ ଯାହା ଚିହ୍ନ ଅଛି ସେଇଆ ରହିବ। ତାହେଲେ 6 ଲେଖିଲେ 6 କୁ 6, ତାପରେ ମାଇନସ୍ କେତେ? 3 ଅଛି, ଏଠି ଲେଖିବା ମାଇନସ୍ 3। ତାପରେ ଏଠି ପ୍ଲସ୍ 3 ଅଛି, ଲେଖିବା ପ୍ଲସ୍ 3। ଠିକ ଅଛି। ତାପରେ ହଉଛି ନହେଲେ ଗୋଟେ କାମ କରିପାରିବା, ମାଇନସ୍ 3 ଜେଡ୍ ପ୍ଲସ୍ 3 ଜେଡ୍ କଣ କରିବା? କାଟି ପାରିବା। ମୁଁ ତମକୁ ବୁଝିବା ପାଇଁ ଏଇଟା କରିଦଉଛି। ମାଇନସ୍ 1 ମାଇନସ୍ 4 ହଉଛି ମାଇନସ୍ କେତେ? 5। ଦେଖ, ଜେଡ୍ କ୍ୟୁବ୍ ମାଇନସ୍, ଏଠି ଦେଖ, 3/2 ରୁ 1/2 ଗଲେ କେତେ? ଏଠି ରହିଲା ଜେଡ୍ ସ୍କୋୟାର ରହିଲା। 3/2 ରୁ 1/2 ଗଲେ କେତେ? 2/2 ମାଇନସ୍ 2। 2/2 ମାଇନସ୍ କେତେ? 2 ଅଛି। ଚલો, ପ୍ଲସ୍ ଜେଡ୍, ଏଠି ମାଇନସ୍ 3 ପ୍ଲସ୍ 3 କଟିଗଲା, ତାହେଲେ ରହିଲା କେତେ? 6 ଜେଡ୍ ହେଇଗଲା, ମାଇନସ୍ 5। ତାହେଲେ ଜେଡ୍ କ୍ୟୁବ୍ ମାଇନସ୍, ଦେଖ ଏଇ ପିଲାମାନେ, 2/2 କେତେ? 1। 1 ରୁ 2 ଗଲେ କେତେ ହେବ? ମାଇନସ୍ 1, ମାଇନସ୍ 1। ଇଏ ମାଇନସ୍ ଅଛି, କେତେ ହେଇଯିବ? ପ୍ଲସ୍ ଖାଲି ଜେଡ୍ ସ୍କୋୟାର ହେଇଯିବ, ପ୍ଲସ୍ 6 ଜେଡ୍ ମାଇନସ୍ 5। ଏଟା ହେଉଛି ଆନ୍ସର। ଦେଖ, 1 ମାଇନସ୍ 2, 1 ରୁ 2 ଗଲେ ଏଟା ମାଇନସ୍ 1 ହେଇଯିବ। ଏଟା କେତେ ହେଇଯିବ? ମାଇନସ୍ 1। ମାଇନସଟା ଏଠି ଯଦି ମାଇନସ୍ ସାଙ୍ଗରେ ଗୁଣିଲେ, ନେକ୍ସଟ ଷ୍ଟେପକୁ ମାଇନସଟା ମାଇନସ୍ ସାଙ୍ଗରେ ଗୁଣିଲେ ଏଠି କଣ ହେଇଗଲା? ପ୍ଲସ୍। ଜେଡ୍ ସ୍କୋୟାରଟା 1 ସାଙ୍ଗରେ ଗୁଣିଲେ ଜେଡ୍ ସ୍କୋୟାର, ବାକି ରହିଲା ପ୍ଲସ୍ 6 ଜେଡ୍ ମାଇନସ୍ 5। ବୁଝିଲା କି ନାହିଁ? ତାପରେ ହଉଛି 4 ନମ୍ବର ଭିଆଇ ର କ୍ୱେଶ୍ଚନ ହଉଛି 8x 3xy plus 2xyz plus 2xy minus 5x plus 3xyz plus xy minus 3x plus 4xyz। ତାହେଲେ 8x 3xy plus 2xyz, ଏଇଟା ହଉଛି ଗୋଟେ, ତାପରେ ଏଇଟା ହଉଛି ଗୋଟେ, ତାପରେ ଏଇଟା ହଉଛି ଗୋଟେ। ତାହେଲେ ତିନିଟା ପଦ ଦେଇଛି ଟୋଟାଲ। ଦେଖିବା ଏବେ କାମ ହଉଛି ଆମର ସବୁ ସଦୃଶ ପଦକୁ ସଦୃଶ ପଦ କଣ କରିବା? ପାଖକୁ ପାଖକୁ ଆଣିବା। ପ୍ରଥମେ 8x ଅଛି। 8x ପରି ଆଉ କଣ କଣ ଅଛି? ମାଇନସ୍ 5x, minus 5x। ଆଉ କଣ ଅଛି? ମାଇନସ୍ 3x ଅଛି। ଦେଖିଦେଲେ। ଚલો, ତାପରେ ନେକ୍ସଟ ମାଇନସ୍ 3xy ଅଛି, ମାଇନସ୍ 3xy। ଆଉ ତାପରେ କଣ କଣ ଅଛି xy ପରି? ପ୍ଲସ୍ 2xy। ଆଉ କଣ ଅଛି? ପ୍ଲସ୍ xy, plus xy। ତାପରେ କଣ ଅଛି? 2xyz plus 2xyz plus 3xyz plus 4xy। ସରିଗଲା ଆଉ ଅଛି? ସବୁ ସରିଲା ତ? ବାସ୍। ଦେଖ, ପ୍ରତ୍ୟେକ ଏଇଟାର କେତେଟା ପଦ ଅଛି? ଗୋଟେ, ଦିଟା, ତିନିଟା। ଏଇଟା ବି ଗୋଟେ, ଦିଟା, ତିନିଟା। ଏଇଟା ବି ଗୋଟେ, ଦିଟା, ତିନିଟା। ତାହେଲେ ସବୁଗୁଡାକ ଆମେ ଏଠି କଣ କଲୁ ନା ସଜେଇକି ଲେଖିଦେଲୁ। ଏବେ କାମ କଣ ଆମର? କମନ ନବା। ଏଠି x common ନେଲେ ରହିବ କିଏ? 8 Minus 5 minus 3। ଏ ସବୁଗୁଡ଼ା x ଅଛି ମାନେ x common ଗଲା, ତାହେଲେ 8 minus 5 minus 3। ତାପରେ ପିଲାମାନେ ଦେଖ, ଏଠି xy, ଏଠି xy, ଏଠି xy ଅଛି, ତାହେଲେ ମାଇନସ୍ xy କଣ ଗଲା? କମନ। ମାଇନସ୍ xy common ଗଲା, ରହିବ କିଏ? 3। ମୁଁ କହିଛି ମାଇନସ୍ କମନ ଯାଇଛି, ତାହେଲେ ଏଠି ଯୋଉ ପ୍ଲସ୍ ଅଛି ଏଠି କଣ ବସିବ? ମାଇନସ୍ 2। ଏଠି ଯୋଉ ପ୍ଲସ୍ ଅଛି କଣ ହବ? ମାଇନସ୍ କିଛି ନାହିଁ ମାନେ କଣ ଅଛି? 1। ତାପରେ ଏଠି ପ୍ଲସ୍ x y z common ଗଲେ 2 ପ୍ଲସ୍ 3 ପ୍ଲସ୍ 4। ଏଠି ଯାହା ଅଛି ସେୟା ରହିବ, କାହିଁକିନା ଏଠି ପ୍ଲସ୍ କମନ ଯାଇଛି। ଖାଲି ମାଇନସଟା କମନ ଗଲେ ଚିହ୍ନ ଗୁଡ଼ାକ ଚେଞ୍ଜ ହେଇଯିବ। ଦେଖ, ଏ 8ରୁ 5 ଗଲେ କେତେ? 8ରୁ 5 ଗଲେ ମୁଁ ଏଠି କହିଦେଉଛି ମୁଁ। ଦେଖ ପିଲାମାନେ, ଏଠି x ଅଛି, x ରଖିଲ, ଏଠି 8 ଅଛି, ଏଠି 8 ଲେଖିଲ। ଏଇ minus 5 minus 3, minus 5 minus 3 କେତେ ହେବ? ମାଇନସ୍ 8। ମାଇନସ୍, ଏ ଦେଖ, 3 ରୁ 2 ଏଠି ଅଛି, ଦେଖ, xy ଲେଖିଲ, 3 ରହିଲା, ମାଇନସ୍ 2 ମାଇନସ୍ 1 କେତେ? Minus 3 plus x y z ରହିଲା, 3 2 5, 5 4 କେତେ? ଏବେ ଦେଖିବା, ଏଇଠି କଣ ହେଲା? କଟିଗଲା। ଏଠି 3 3 କଣ ହେଲା? କଟିଗଲା। ତାହେଲେ ଏଟା ସବୁ, ଏଟା ଏହାର ମୂଲ୍ୟ କେତେ ହେଇଯିବ ସବୁ? 0। 0 into x is equal to କେତେ? ତାହେଲେ ଏଟା 0 ମାଇନସ୍, ଏଟା ମଧ୍ୟ କଣ? 0 plus 9xyz, 9xyz। Answer ହବ କେତେ? 9xy। ପିଲା, ବୁଝିହେଲା କି ନାହିଁ? ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ହଉଛି 5x square minus 2xy plus y square plus 4xy minus 2y square minus 3x square plus 4y square minus xy minus x square। ତ ଆମେ କଣ କରିବା ଏବେ? ଦେଖ, is equal to 5x square ହେଲା, ତା ପାଖକୁ ଆଣିବା ତାର ସଦୃଶ ପଦ ଯୋଉମାନେ, ତାର ଭାଇ ଭାଇ ଯୋଉଟାକୁ ଆଣିବା ତାକୁ ପାଖ ପାଖକୁ। ଆଉ କୋଉଠି x square ଅଛି ଦେଖିବା। ଏଠି ଅଛି x square, ଏଠି ଅଛି x square, minus 3x square minus x square, minus 3x square minus, ଦେଖ, ସବୁ ଗୁଡାକର x square ଅଛି କି ନାହିଁ? ସବୁ ଗୁଡାକର x square ଅଛି ତ? ସଦୃଶ ପଦ ଏମାନେ ତ। ତାପରେ minus 2xy, minus 2xy plus 4xy, ତାପରେ ମାଇନସ୍ xy। ସରିଗଲା, ମାନେ ସଦୃଶ ପଦ ଲେଖିଦେଲୁ। ତାପରେ ହଉଛି କିଏ? Plus y square, plus y square ହେଉଛି ମାଇନସ୍ 2y square, ଏଟା ହଉଛି ପ୍ଲସ୍ 4y square। ଦେଖ ପିଲାମାନେ, ଏଇଟା ଆମେ ଟିକେ ସର୍ଟରେ କରିବାକୁ ଚେଷ୍ଟା କରିବା। 5x square ରୁ 3x square ଗଲେ କେତେ ହେବ? 2x square. 2x square ରୁ x square ଗଲେ କେତେ ହେବ? ଖାଲି x square। ଏଟା ଟିକେ ଲଙ୍ଗ ପ୍ରୋସେସରେ ଆମେ କରୁନେ, ଟିକେ ସର୍ଟ ପ୍ରୋସେସରେ ଆମେ କରିବା, ମୁହଁରେ କରିବା ପାଇଁ ଚେଷ୍ଟା କରିବା। 5x square ରୁ 3x square ଗଲା 2x square, 2x square ରୁ x square ଗଲା ଖାଲି x square। ଏଠି ହଉଛି minus 2xy plus 4xy, minus 2xy plus 4xy। ପ୍ରଥମେ ଦିଟା ନେବା, ତାପରେ ଗୋଟେ ନେବା। ତାହେଲେ ଏଠି ଦିଟା ଭିତରୁ ବଡ କିଏ? 4xy। ତା ପୂର୍ବରୁ ପ୍ଲସ୍ ଅଛି, ପ୍ଲସ୍ ବସେଇବା। 4xy ରୁ 2xy ଗଲା କେତେ ହେବ? 2xy। 2xy ରୁ ଇଏ xy ଯିବ, କେତେ ହେବ? xy। ତାହେଲେ ପ୍ଲସ୍ xy। ଏଠି ଅଛି y square ଅଛି, ଏଠି ଅଛି plus y square plus 4y square। ଦିଟା ଯାକ ଆଗେ ପ୍ଲସ୍ ନେଇଦେବା। Plus y square plus 4y square କେତେ ହେବ? 5y square, 5y square। ସେଠୁ ମାଇନସ୍ ହବ ହଉଛି ମାଇନସ୍ 2y square। 5y square ରୁ 2y square minus ହେଲେ ହେବ କେତେ? 3y square। ତାହେଲେ ଏଠି ଲେଖିବା ଆମେ ପ୍ଲସ୍ 3y square। ଦେଖିଲ, କେତେ ସୁନ୍ଦର ଭାବରେ ଆରାମସେ ହେଇଗଲା ନା? ତିନି ଧାଡ଼ିର ଅଙ୍କ ଶେଷ।